ଗୁଆ ଚାଉଳ? ଅର୍ପଣ ରଥ ନା ନିର୍ବାଚନୀ ରଥ? 24 ବୈତରଣୀ ପାର କରାଇବ କି ପରିକ୍ରମା ପ୍ରକଳ୍ପ? ଚମକୁଛି ପୁରୀ ସହର, ଝଲସୁଛି ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ। ଆଉ ମାତ୍ର ଦିନ କେଇଟା ପରେ ହେବ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ଗାଁଠୁ ସହର ଚାରିଆଡ଼େ ଉତ୍ସବ ମୁଖର। ଗାଁକୁ ଗାଁ ବୁଲି ଅର୍ପଣ ରଥ ଜରିଆରେ ଗୁଆ ଚାଉଳ ମଧ୍ୟ ଅଣାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, ପରିକ୍ରମା ପ୍ରକଳ୍ପ ନାଁରେ ଅଣାଯାଉଥିବା ଗୁଆ ଚାଉଳ ସବୁ କଣ ହେବ? ଏ ଚାଉଳ କଣ ମହାପ୍ରସାଦରେ ଲାଗିବ ନା ଅନ୍ୟତ୍ର କେଉଁଠି ଲାଗିବ? ଜଗନ୍ନାଥଙ୍କ ପାଇଁ ସାରା ଓଡ଼ିଶାବାସୀ ଶ୍ରଦ୍ଧାରେ ଦେଉଥିବା ଗୁଆ ଚାଉଳକୁ କଣ କରିବ ଶ୍ରୀମନ୍ଦିର ପ୍ରଶାସନ? ତେବେ ଆମେ ଶୁଣିଛେ, କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ଘରେ ଅମାପ ଧାନ ଓ ସମ୍ପତ୍ତି ମଧ୍ୟ ରହିଛି। ତେବେ ଅଣାଯାଉଥିବା ଏଇ ଗୁଆ ଚାଉଳକୁ କଣ କରାଯିବ? ଅର୍ପଣ ରଥ ନାଁରେ ନିର୍ବାଚନୀ ରଥର ପ୍ରଚାର ହେଉନି ତ? ଅର୍ପଣ ରଥ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି। ତେବେ ବାଦ ବିବାଦ ଭିତରେ ସାଧାରଣ ଲୋକଙ୍କ ଭକ୍ତି ଭାବନାକୁ ଯେଉଁ ଆଘାତ ପହଞ୍ଚୁଛି, ତାର ଉତ୍ତର କିଏ ଦେବ? ତେବେ ଦେଖିବାକୁ ବାକି ରହିଲା ଜଗନ୍ନାଥଙ୍କ ନାଁରେ ହେଉଥିବା ନିର୍ବାଚନୀ ପ୍ରଚାରର ଶେଷ ପରିଣତି କଣ ରହିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।